ରୁଦ୍ର, ଆଜି କ'ଣ ତମେ ବହୁତ ଖୁସି ଅଛ? କଥା କ'ଣ? ହଁ।
ହଁ, ମାମାଙ୍କୁ ମୁଁ ବହୁତ ମିସ୍ କରୁଥିଲି, ପୁଣି ଆଜି ତାଙ୍କୁ ଦେଖିବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଓ ଗଡ୍, ତମ ମା ପୁଅଙ୍କ କଥା ମୁଁ କିଛି ବୁଝିପାରୁନି। ଆରେ, ତମେ ପରା କାଲି ତମ ମାମାକୁ ମିଟ୍ କରିଥିଲ, ପୁଣି ଆଜି ମିସ୍ କରୁଛ?
ଏ ମିସ୍ କରିବା ତ 7 ବର୍ଷ କଥା କୁଡ଼ି। 7 ବର୍ଷ ଧରି ଯୋଉ ମାମାକୁ ମୁଁ ଅପେକ୍ଷା କରିଥିଲି, ଗୋଟେ ଦିନରେ ଦେଖାରେ କଣ ମନ ବୁଝିଯିବ?
ତମେ ଠିକ କହିଥିଲ ମାମା, ସେ ବହୁତ ଭଲ, ଆଉ ମତେ ବି ତାଙ୍କୁ ଦେଖିକି ବହୁତ ଭଲ ଲାଗିଲା।
ସେ ଖାଲି ଭଲ ନୁହନ୍ତି ରେ, ମୋତେ ଅନେକ ଥର ବିପଦ ବେଳେ ସାହାଯ୍ୟ ବି କରିଛନ୍ତି।
ମାମା, ଏବେ ଯୋଉ କାରଟା କ୍ରସ୍ କରିକି ଗଲାନି, ସେଥିରେ ମୁଁ ଭାଇ ଆଉ ଖୁଡ଼ିଙ୍କୁ ଦେଖିଲି।
ଦୁର୍ଗା, ତୁମେ କାହିଁକି ବ୍ୟସ୍ତ ହେଉଛ? ମୁଁ ଯେଉଁଦିନ ସ୍ତୁତିର ଆଡ଼ମିସନ୍ ପାଇଁ ସ୍କୁଲକୁ ଯାଇଥିଲି, ସେଦିନ ନିଶା ବି ସ୍କୁଲକୁ ଯାଇଥିଲେ। ସେ ସେଦିନ ରୁଦ୍ରକୁ ଗୋଟେ ଏନଜିଓକୁ ନେଇକି ଯାଉଥିଲେ।
ହେଇଥିବ ମାମା, ରୁଦ୍ର ପ୍ରାୟ ନିଶାଙ୍କ ସହିତ ତାଙ୍କ ଏନଜିଓକୁ ଯାଏ, ଯୋଉଠି ନିଶା କାମ କରନ୍ତି। ବୋଧହୁଏ ସେମାନେ ସେଇଠିକି ଯାଉଥିବେ।
ନାଇଁ ମାମା, ମୋର ବିଶ୍ୱାସ ହଉନି। ମତେ ଲାଗୁଛି ଖୁଡ଼ି ବୋଧେ ଭାଇଙ୍କ ବିଷୟରେ କିଛି ଜାଣିଛନ୍ତି, ଆଉ ସେଇଟା ସେ ଆମକୁ କହୁନାହାନ୍ତି।
ତୋ ଝିଅର ଆତ୍ମଜ୍ଞାନ ତାକୁ ସବୁବେଳେ ଭବିଷ୍ୟତର ସୂଚନା ଦେଇ ଆସିଛି ଆଉ ଆଗକୁ ବି ଦେବ। ତୁ ତେଣୁ ତାକୁ ହିଁ ଅନୁସରଣ କରିବୁ ଆଉ ତାରି କଥା ମାନିବୁ।
ମୋତେ ନିଶାଙ୍କ ସହିତ କଥା ହେବାକୁ ପଡ଼ିବ।
ମାମା, ଜେଜେମା ଏମିତି ବନ୍ଦନା ଥାଳି ଧରିକି କାହାକୁ ଅପେକ୍ଷା କରୁଛନ୍ତି?
ଆରେ, ତମେ ଦି ଜଣ! ମୁଁ ତ ଆଉ କିଏ ଆସିଲେ ବୋଲି ଭାବିଲି। ଆସ, ଭିତରକୁ ଆସ।
କୁଆଡ଼େ ଯାଇଥିଲୁ ଲୋ?
କିଏ ଆସିବ ବୋଲି ଆପଣ ଭାବିଥିଲେ? ଘରଟା କାହିଁ ଅଲଗା ଅଲଗା ଲାଗୁଛି। ଜେଜେ, ଆଜି କ'ଣ କି? ଜେଜେମା, ଆଜି କ'ଣ କିଛି ସ୍ପେଶାଲ?
ଆରେ, ଆଜି ଦୀପିକା ଘରକୁ ଫେରୁଛି ଆଉ ତା ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଲାଣି।
ସତରେ?
ଆଲୋ ମୋର ଜେଜେମା, ଅଲଗା ଅଲଗା ଦିଶିବନି? ଏତେ ଦିନ ପରେ ଦୀପିକା ପରା ଆମର ଘରକୁ ଫେରୁଛି, ହବନି?
ବୁଝିଗଲି, ବୁଝିଗଲି। ଦୀପିକା ଆଣ୍ଟିଙ୍କୁ welcome କରିବା ପାଇଁ ଜେଜେମା ୱେଟ୍ କରିଛନ୍ତି।
ହଁ, ଦୀପିକାକୁ ମୁଁ କେତେ ଦିନ ହେଲା ଦେଖିନି, ଆଉ ସେଇଥିପାଇଁ କି ସେ କେତେବେଳେ ଆସିବ ମୁଁ ପୁରା ଅନେଇକି ବସିଛି।
ଆପଣ କିନ୍ତୁ ଲେଟ୍ କରିଦେଲେ ଜେଜେମା।
ଲେଟ୍ କ'ଣ?
ଏବେ ଯା, ସବୁ ବଡ଼ମାନଙ୍କର ପାଦ ଛୁଇଁକି ସେମାନଙ୍କ ଆଶୀର୍ବାଦ ନେ।
ମମ୍ ଚିଲ୍, ତମ ଯୁଗ ଆଉ ନାହିଁ। ଆମେମାନେ ମଡର୍ଣ୍ଣ ସୋସାଇଟିରେ ରହୁଛନ୍ତି। I no ମୋତେ କ'ଣ କରିବାର ଅଛି, ମୁଁ ଠିକ୍ସେ ଜାଣିଛି। ନିଅ। Hey buddy, what's up?
Deepika, ତମେ ତ ପୁରାପୁରି ବଦଳି ଯାଇଛ, ଆଉ ଆଗ ଦୀପିକା ପରି ଲାଗୁ ହିଁ ନାହଁ।
ଆଣ୍ଟି, ମୁଁ ସ୍ତୁତି, ମାମାଙ୍କ ଝିଅ। Welcome aunty.
ଆରେ ଆରେ ଆରେ, no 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 no, ରୁହ, ଚାଲ ଚାଲ। ଏସବୁ କ'ଣ? ମୋତେ ଏସବୁ ଜମାରୁ ବି ଭଲ ଲାଗେନି। ଆଉ ହଁ, ନେକ୍ସଟ ଟାଇମ୍ ମୋତେ ଆଉ ଆଣ୍ଟି ବୋଲି ଡାକିବନି।
ଦୀପିକା, ତୁ? ଦୀପିକା, ଆ।
କ'ଣ ହେଇଛି ଦୀପିକାଙ୍କର? ସେ ଏମିତି କାହିଁ ବିହେଭ୍ କରୁଛନ୍ତି?
ମାଉସୀ, it's okay ନା। ଏତେ ବର୍ଷ ସେ ରୁମ୍ ଭିତରେ ବନ୍ଧା ହେଇକି ରହିଥିଲା, ଚେନ୍ରେ ତା ହାତ ଗୋଡ଼ ବନ୍ଧା ହେଇ ସେ କେତେ ବର୍ଷ କେତେ କଷ୍ଟ ଦିନ କାଟିଥିବ, ସେ କଥା ଆମେ ଚିନ୍ତା ବି କରିପାରିବାନି। ଆଉ ତାକୁ ଏସବୁ କିଛି ସ୍ୱାଭାବିକ ଭାବରେ ଗ୍ରହଣ କରିବା ପାଇଁ ଲିସାକୁ ଟାଇମ୍ ଲାଗିବ, ତାକୁ ଟାଇମ୍ ତ ଦିଅ ମାଉସୀ।
କ'ଣ ନିଶା ପାଖରେ ମୋ ନାଁରେ ଚୁଗୁଲି କରୁଥିଲ? ତାକୁ ନିଶ୍ଚୟ ସବୁ କଥା କହିସାରିଥିବ।
ଲିସା, ମାଉସୀ।
ଜାଣିଛି, ପିଲାଟି ଦିନରୁ ମୋ ଠାରୁ ଅଧିକା ତତେ ସେ ବେଶୀ ଭଲ ପାଏ। ତତେ ସେ ସବୁ କଥା କହିସାରିଥିବ ସେ କଥା ମୁଁ ଆଗରୁ ଜାଣିଥିଲି, ବଟ୍ ବିଶ୍ୱାସ କର, କିଛି ଉଦ୍ଦେଶ୍ୟ ରଖି ମୁଁ ଏକଥା କହିନି। ହଠାତ୍ ସେତେବେଳେ କ'ଣ ହେଲା ଆଉ ମୁଁ ସେତେବେଳେ କ'ଣ ସବୁ କହି ପକେଇଲି ମୁଁ ନିଜେ ବି ଜାଣିନି। ଲାଗିଲା ମୋତେ ଯେମିତି ସେସବୁ କହିବା ପାଇଁ କିଏ ବାଧ୍ୟ କରୁଛି। ତୁ କ'ଣ ଭାବୁଛୁ, ମୁଁ କ'ଣ ଏବେ ବି ଠିକ୍ ହେଇନି?
ଲିସା, ତୁ ଏକଦମ ଆମର ଠିକ୍ ଅଛୁ। ତୁ ଖାଲି ମିଛଟାରେ ପଛ କଥା ଗୁଡ଼ାଏ ଭାବୁଛୁ ନା, ଆଉ ସେଇଥିପାଇଁ ତୁ ସେମିତି ହଉଛୁ। ମୋ କଥା ମାନ, 7 ବର୍ଷ ତଳେ ଯାହା କିଛି ବି ହେଇଥିଲା ସେସବୁକୁ ଭୁଲିଯା। ଆଉ ତୁ ଚେଷ୍ଟା କରିବି ଯାହା କରିପାରିନୁ ତା ଉପରେ ଧ୍ୟାନ ଦେ, ଦେଖ ୱିନ୍ କରିବୁ।
ଠିକ୍ କହିଛୁ, ମୁଁ ବି ତମ ଦି ଜଣକୁ ସେଇଥିପାଇଁ ଡାକିଛି। ଦୁର୍ଗାକୁ ଛଟପଟ କରିବା ପାଇଁ, ମାଟିରେ ତା ନାକ ରଗଡ଼ିକି ଆଉ ମଜା ଦେଖିବା ପାଇଁ ମୋ ପାଖରେ କିଛି ଗୋଟେ ସଲିଡ୍ ପ୍ଲାନ୍ ଅଛି।
ପ୍ଲାନ୍? କି ପ୍ଲାନ୍?
ହଁ, ଆଉ ସେ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ମୋତେ ତୋ ହେଲ୍ପ ଦରକାର, ଆଉ ତୋର ବି, I mean ତମ ହେଲ୍ପ ବି ଦରକାର।
ଠିକ୍ ଅଛି, ମୋତେ ପ୍ଲାନ୍ ତ ଆଗେ କହ କ'ଣ।
ପ୍ଲାନ୍ଟା ହେଲା,
ୱାଓ, ପ୍ଲାନ୍ଟା ତ ପୁରା ସଲିଡ୍ ଅଛି, ବଟ୍ ଟିକେ ଡେଞ୍ଜରିୟସ୍ ଅଛି। ହେଲେ ନୋ ପ୍ରୋବ୍ଲେମ୍, ମୁଁ କିନ୍ତୁ ଭାବୁଛି ଆମେ ପାରିବା। ୟେସ୍, ଠିକ୍ ଅଛି ଲିସା, ଆମେ ତାହେଲେ ଏଥର ଆସୁଛୁ। ରୁଦ୍ର, ଯିବା ଆମେ?
ଗୋଟେ ମିନିଟ୍ ବସ। ନେ ରୁଦ୍ର, ଏଥିରେ ତୋ ଶକ୍ତି ଆଉ ମୋ ଶକ୍ତି ମିଶିକି ଅଛି। ଆମେ ଯେତେ ଦୂରରେ ଥିଲେ ବି ୟା ମାଧ୍ୟମରେ ଆମେ ପରସ୍ପର ସହିତ ସଂଯୋଗ ରକ୍ଷା କରିପାରିବା। ତମେ ଯାହା କହିଲେ ମୁଁ ଜାଣିପାରିବି, ଆଉ ମୁଁ ବି ଯାହା କହିବି ତମେ ଜାଣିପାରିବ। ଆଗକୁ କେତେବେଳେ କ'ଣ କରିବାକୁ ହବ ମୁଁ ୟା ମାଧ୍ୟମରେ ତମକୁ ଜଣେଇଦେବି।
ବାଇ।
7 ବର୍ଷ ତଳେ ଯାହା ପ୍ଲାନ୍ କରିଥିଲି ଆଜି ବି ଠିକ୍ ସେଇଆ ପ୍ଲାନ୍ କରିଛି। ଦୁର୍ଗା ଆଉ ତା ପରିବାରର ଅନ୍ତ ହବ ତା ପୁଅ ହାତରେ। ଏଥର ଦୁର୍ଗା ଚାହିଁଲେ ଆଉ କିଛି ବି କରିପାରିବନି। ଅଣ୍ଟି ଛୁରୀ ହେଇ ତାରି ପୁଅ ତା ତଣ୍ଟି କାଟିବ।
ଆରେ, ମୁଁ ତ ତମ ଦୁଇ ଜଣଙ୍କୁ ହିଁ ଅପେକ୍ଷା କରିଥିଲି।
ଇଏ ଆମକୁ କାହିଁ ଅପେକ୍ଷା କରୁଛନ୍ତି? ଏ ଲିସା ମାମାଙ୍କ ବିଷୟରେ କିଛି ଜାଣି ଯାଇନାହାନ୍ତି ତ?
ତମେ ଦୁଇ ଜଣ ସେଠି ଗେଷ୍ଟଙ୍କ ପରି କ'ଣ ଠିଆ ହେଇଛ? ଭିତରକୁ ଆସ। ନିଶା, ଜାଣିଛ, ଆଜି ଦୀପିକା ୟୁଏସ୍ରୁ ଫେରିଛନ୍ତି।
ରିଅଲି? ଏଇଟା ତ ବହୁତ ବଢ଼ିଆ ଖବର।
ରୁଦ୍ର, ଏନ୍ଜିଓରେ ତମ ସମୟ କେମିତି କଟିଲା? କ'ଣ ହେଲା? ତମେ ପରା ତମ ଖୁଡ଼ିଙ୍କ ସହିତ ଏନ୍ଜିଓକୁ ଯାଇଥିଲ?
ହଁ, ଏନ୍ଜିଓ ଛଡ଼ା ଖୁଡ଼ିଙ୍କ ସହିତ ମୁଁ ଆଉ ଯିବି କୁଆଡ଼େ? ସେ ଏନ୍ଜିଓ ମୋତେ ବହୁତ ଭଲ ଲାଗେ ଆଉ ସେଠିକାର ଲୋକ ମୋତେ ବହୁତ ଭଲ ଲାଗନ୍ତି। ଇଚ୍ଛା ତ ହେଉଛି ଖୁଡ଼ିଙ୍କ ଏନ୍ଜିଓରେ ରହି ଲୋକମାନଙ୍କର ସେବା କରନ୍ତି। ସେଠି କେତେ ଗରିବ ଲୋକ ଅଛନ୍ତି, କେତେ ଦୁଃଖୀ ଲୋକ ଅଛନ୍ତି। ସେଠି ଖୁଡ଼ିଙ୍କ ଏନ୍ଜିଓରେ ସବୁ ପ୍ରକାର ବ୍ୟବସ୍ଥା ଅଛି।
ରୁଦ୍ରକୁ କିଛି ପଚାରିଲେ ସେ ମୋତେ ଠିକ୍ରେ ଉତ୍ତର ଦିଏନି, ମୋ ସହିତ ବେଶୀ କଥା ହେବାକୁ ବି ଚାହେଁନି। କିନ୍ତୁ ଏବେ ମୁଁ ପଚାରିବା ଆଗରୁ ସେ ଯେମିତି NGO ବିଷୟରେ କହି ଚାଲିଛି, ଲାଗୁଛି ଯେମିତି ସିଏ ମୋତେ କିଛି ଗୋଟେ ଲୁଚେଇବାକୁ ଚାହୁଁଛି। ଏମିତିକି ଏସବୁ କଥା କହି ମୋତେ ଡାଇଭର୍ଟ କରିବାକୁ ଚାହୁଁଛି। ରୁଦ୍ର ଆଉ ନିଶା ମୋତେ ମିଛ କହୁନାହାନ୍ତି ତ?
ବାସ୍ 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 ରୁଦ୍ର, ବାସ୍। ତମେ କ'ଣ NGO କଥା ସବୁ ତମ ମାମାଙ୍କୁ ଆଜି କହିଦେବ? ହଁ ଅପା, ତମେ ବି କେତେବେଳେ ସମୟ ପାଇଲେ NGO ଆଡ଼େ ଚାଲ ନା, ଦେଖିବ ବହୁତ ଭଲ ଲାଗିବ।
ନିଶା, ଆମେ ଟିକେ ଏକୁଟିଆରେ କଥା ହେଇପାରିବା?
Yes, sure, why not.
ସେ ଆରେ ମୁଁ ତୋତେ କ'ଣ କହୁଛି କିଛି ଶୁଭୁନି ନା କ'ଣ? ହଁ, ମୁଁ ତୋତେ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ବିଷୟରେ ବୁଝଉଛି, ହେଲେ ତୁ
ଟିକେ ପରେ କଥା ହେଉଛି।
Welcome brothers. ମୁଁ ଆସିଲା ବେଳେ ମୋତେ welcome କରିବା ପାଇଁ ତମ ଦୁଇ ଜଣ ପାଖରେ ଟାଇମ୍ ନଥିଲା ନା, ଅଥଚ ମୁଁ ଆସି ତମ ଦୁଇ ଜଣଙ୍କୁ welcome କରୁଛି। ଭାଇ, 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 ଫାଷ୍ଟ ତୋ କଥା କହ, ନୂଆ ଭାଉଜ ନ୍ୟୁ ଲାଇଫ୍ କେମିତି ଲାଗୁଛି? ଏନ୍ଜୟ କରୁଛୁ ତ ନା ନୂଆ ଭାଉଜ ପାଇଲା ପରେ ମତେ ପୁରା ଭୁଲି ଯାଇଛୁ? କ'ଣ ହେଲା ଭାଇ, ତୁ କିଛି କହୁନୁ ଯେ? ସବୁ କିଛି ଠିକ୍ ଅଛି ତ ନା ତୁ ମତେ ଦେଖି ଖୁସି ନାହୁଁ?
ଆରେ ନାଇଁ ନାଇଁ, ତତେ ଦେଖି ମୁଁ ବହୁତ ଖୁସି। ହେଲେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ମୁଁ ତୋ ସାଙ୍ଗରେ ପରେ କଥା ହେଉଛି।
ଭାଇ, ଭାଇ ଶୁଣ, ଭାଇ, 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 ୟାର କ'ଣ ହେଇଛି ଯେ ଇଏ ଏମିତି କ'ଣ ପାଇଁ ବିହେଭ୍ କରୁଛି? ତମେ ଦି ଜଣ କ'ଣ ମତେ ଦେଖି ଖୁସି ନାହଁ? ସତରେ କ'ଣ ମୁଁ ତାକୁ ଡିଷ୍ଟର୍ବ କରୁଛି?
ନାଇଁ ନାଇଁ, ତୁ ଭୁଲ ଭାବୁଛୁ। ଭାଇ ଉପରେ କାମ ପ୍ରେସର ଅଛି, ତା ଛଡ଼ା ସେ ନୂଆ ପ୍ରୋଜେକ୍ଟ ଗୋଟେ ପାଇଛି, ସେଇପାଇଁ ବ୍ୟସ୍ତ ଅଛି। ତୁ ସେମିତି କାଇଁ ଭାବୁଛୁ? ଆଉ ସେଇପାଇଁ ସେ ଟାୟାର୍ଡ଼ ଫିଲ୍ କରୁଥିବ। ଆଉ ତୁ ସେ ଭାଇ କଥା ଛାଡ଼, ମୁଁ ତୋତେ କ'ଣ ପଚାରୁଛି କହ। କହିଲୁ, ଏତେ ବର୍ଷ ପରେ ଘରକୁ ଫେରୁଛୁ, ତୋତେ କେମିତି ଲାଗୁଛି?
ଏବେ ଯାଏଁ ତ ସବୁ ଠିକ୍ ଅଛି, କିଛି ନୂଆ ନୂଆ ବି ଲାଗୁଛି। ଆଜି ତ ମୋର ଫାର୍ଷ୍ଟ ଡେ, ଦେଖାଯାଉ ଆଗକୁ କ'ଣ ହେଉଛି।
ଏଇ କ'ଣ ହେଲା? ତୋତେ କଥା ପଚାରୁଛି, ଫୋନ୍ଟାରେ କ'ଣ ଲାଗିଛୁ? ହଁ, ଆରେ ତୋତେ କ'ଣ ପଚାରୁଛି କହ, ତୁ ଏଠିକା କଥା ଛାଡ଼, କହ ସେଠିକାର ଏକ୍ସପିରିଏନ୍ସ କହ ତୋର। ଆରେ ଦୀପିକା, ଆରେ ପଚାରୁଛି ପରା କ'ଣ? ଆରେ ଦୀପିକା,
ସରି ସରି ଭାଇ, ପ୍ଲିଜ୍, ମୁଁ ଟିକେ ଆସୁଛି।
ଆଜିକାଲିକା ପିଲା ଇଏ ରିଏଲ୍ ଲାଇଫ୍ ଅପେକ୍ଷା ସବୁବେଳେ ସୋସିଆଲ ମିଡ଼ିଆ ଲାଗି ରହିଲେ।
ରୁଦ୍ରର ସୈତାନୀ ଶକ୍ତି ବିଷୟରେ ନିଶା ଜାଣିଛନ୍ତି ନା ନାହିଁ କେମିତି ତାଙ୍କୁ ପଚାରିବି? ଯଦି ସେ ଜାଣିନଥାନ୍ତି ତାହେଲେ କଥାଟା ଭିନ୍ନ ମୋଡ଼ ନେଇଯିବ। ନିଶା ମୋତେ ଖରାପ ଭାବିପାରନ୍ତି।
ଏ ଦୁର୍ଗା ମୋତେ କ'ଣ ପଚାରିବାକୁ ଚାହୁଁଛି? ସେ ମୋତେ ସନ୍ଦେହ କରୁନି ତ? ଅପା, କୋଉ ବିଷୟରେ ମୋତେ ପଚାରିବା ପାଇଁ ଚାହୁଁଥିଲ? ସବୁ କିଛି ଠିକ୍ ଅଛି ନା? ତମକୁ ଦେଖିକି ଏମିତି ଲାଗୁଛି ଯେମିତି ତମେ ବହୁତ ଟେନସନରେ ଅଛ। କ'ଣ ହେଇଛି ତ କୁହ।
ନିଶା, ମୁଁ ଜାଣିପାରୁନି ନିଶା, ମୁଁ ତମକୁ ଯାହା ପଚାରିବାକୁ ଚାହୁଁଛି ସେଟା ପଚାରିବା ଠିକ୍ ହେବ ନା ନାହିଁ। ଆକ୍ଚୁଆଲି ମୋତେ ବହୁତ ଅକ୍ୱାର୍ଡ଼ ଫିଲ୍ ହେଉଛି।
ଅପା, ମୁଁ ତୁମ ସାନ ଭଉଣୀ ପରିକା, ତେଣୁକରି ତମ ମନ ଭିତରେ ଯାହା କିଛି ବି ଅଛି ତମେ ମୋତେ ଖୋଲିକି ପଚାରିପାର। ପଚାର। ୟା ମନରେ କ'ଣ ସବୁ ଚାଲିଛି?
Lavanya Jewelers presents Durga.